ଅବିଭକ୍ତ କୋରାପୁଟର ପ୍ରଥମ ଦଣ୍ଡକାଳୀ ମନ୍ଦିରର ଆଜି ପୁନରୁଦ୍ଧାର ହୋଇଛି। ଦୀର୍ଘ 30 ବର୍ଷର ଏହି ଦଣ୍ଡକାଳୀ ମନ୍ଦିରର ସମ୍ପୂର୍ଣ୍ଣ କାମ ସରିଯାଇଛି। ଆଜି ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭ ସ୍ତମ୍ଭ ସ୍ଥାପନା କରାଯାଇଛି, ଜବରଣ କରାଯାଇଛି ଓ ମୁଖ୍ୟ କର୍ତ୍ତା ଓ ସହକର୍ତ୍ତା ପାଇଁ ବାଲିମେଳାର ସବୁ ଜାଗାରୁ କର୍ତ୍ତା ମନୋନୀତ କରି ଆଜି ପ୍ରତିଷ୍ଠା ପାଇଁ ଶୁଭ ସ୍ତମ୍ଭ ସ୍ଥାପନା କରାଗଲା। ପ୍ରତିଷ୍ଠାରେ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ଓ ଜ୍ଞାନଯଜ୍ଞର ବ୍ୟବସ୍ଥା ରହିଛି। ଜ୍ଞାନଯଜ୍ଞ ପାଇଁ ଶିଶୁ ପ୍ରବଚକ କେଶବ ଚନ୍ଦ୍ର ଦାସଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ରହିଛି।
ଇଏ ହେଉଛି ମୋ ପଛପଟେ ଦେଖୁଥିବା, ଇଏ ହେଉଛି ମା ଦଣ୍ଡକାଳୀଙ୍କ ମନ୍ଦିର, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର 1 ନମ୍ବର ମନ୍ଦିର, ପ୍ରଥମ ଅର୍ଘ୍ୟ ମନ୍ଦିର। ଦୀର୍ଘ 30 ବର୍ଷ ହେଲା ଏଇ ମନ୍ଦିରକୁ ଆମେ ବାଲିମେଳାବାସୀ ବହୁତ ମହୋତ୍ସବରେ ଚଲାଉଛୁ। 13 ଦିନ ଯାତ୍ରା କରୁଛୁ, ମାଆଙ୍କ ଦଣ୍ଡଯାତ୍ରା କରୁଛୁ। ଗଞ୍ଜାମ ରୀତିନୀତି ଅନୁସାରେ ଆମେ ଏଠି ଦଣ୍ଡଯାତ୍ରା କରୁଛୁ। ମାଆଙ୍କର ସମସ୍ତ କାର୍ଯ୍ୟ ଏଠି ହୁଏ। ଯେହେତୁ ଇଏ ହେଉଛି ମାଲକାନଗିରି ଜିଲ୍ଲାର ପ୍ରଥମ ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ମା ଦଣ୍ଡକାଳୀ ମନ୍ଦିର, ଏହାର ଆଜି ହେଇଛି ନବକଳେବର, ଯାହାକି ଦୀର୍ଘ 30 ବର୍ଷ ହେଲା ଭାଙ୍ଗି ଯାଇଥିଲା ମନ୍ଦିରଟା, ତାକୁ ନବକଳେବର କରାହେଇଛି, ଯାହାକୁ ଆଜି ବାଲିମେଳାବାସୀ ଅତି ଖୁସିରେ ପାଳନ କରୁଛନ୍ତି। ଏ ମୋ ସହଯୋଗୀ କହିବୁ, ମୋ ସାଇଡ଼୍ରେ ଚାଲିଛି ମାଆଙ୍କ ଶୁଭସ୍ତମ୍ଭ ସ୍ଥାପନା, ଯାହାକି ଅନେକ ଭକ୍ତ ଏଠି ଅଛନ୍ତି। 5-6 ଜଣ କର୍ତ୍ତାକୁ ନେଇକି ଆଜି ପାଳନ ହେଉଛି ଶୁଭସ୍ତମ୍ଭ ସ୍ଥାପନ। ଆଗାମୀ 30 ତାରିଖ ଜାନୁଆରୀ 30, 31, ଫେବୃଆରୀ 1, 2 ଏ 4 ଦିନ ଧରି ମାଆଙ୍କର ପ୍ରତିଷ୍ଠା ଯାତ୍ରା ଆରମ୍ଭ ହେବ। ସେଥିରେ ଅନେକ କାର୍ଯ୍ୟକ୍ରମ ଅଛି। ଆପଣ ଦେଖିପାରୁଥିବେ ମୋ ପାଖରେ ଲାଗିଛି ବ୍ୟାନର, ଯେଉଁ ବ୍ୟାନରରେ ଆମର ଲେଖା ହେଇଛି ଶ୍ରୀ ଦ୍ୱିତୀକୃଷ୍ଣ କେଶବ ଦାସ ବା ଦ୍ୱିତୀକୃଷ୍ଣ, ସେ ପ୍ରବଚନ ଦେବେ। ଆଉ ଆମର ପୁରୋହିତ ଅଛନ୍ତି। ଅନେକ କାର୍ଯ୍ୟକ୍ରମ ଅଛି, ସାର ବିବରଣୀ ଦିଆହେଇଛି ଏଠି। ଏଭଳି ଅନେକ କାର୍ଯ୍ୟକ୍ରମ ଅଛି, ଯାହାକି ଏଇ ବାଲିମେଳାରେ ପ୍ରଥମ ଥର କାଳୀ ମନ୍ଦିର ପ୍ରତିଷ୍ଠା ହେଉଛି। ଅନେକ ମନ୍ଦିର ପ୍ରତିଷ୍ଠା ହେଇଛି, ମାତ୍ର କାଳୀ ମନ୍ଦିର ଟିକେ ଭିନ୍ନ ଟାଇପ୍, ଭିନ୍ନ ହେବାର ଆମେ ଆଶା କରୁଛୁ। ଆଗକୁ ଆମେ କଥା ହେବା, ଆମର ସଭାପତି ଅଛନ୍ତି, ମନ୍ଦିର ସଭାପତି ଯିଏକି ଗଜେନ୍ଦ୍ର ମହାନ୍ତି, ସେ ମୁଖ୍ୟ କର୍ତ୍ତା, ତାଙ୍କ ସାଙ୍ଗେ କଥା ହେବା। ଯେହେତୁ ସେ ପୂଜା କାମରେ ବ୍ୟସ୍ତ ଅଛନ୍ତି, ଅଳ୍ପ ସମୟ ପରେ ଆମେ କଥା ହେବା। ଇଏ ହେଉଛି ଆମର ଶୁଭ ସ୍ତମ୍ଭ ସ୍ଥାପନ, ଯିଏକି ଦୀର୍ଘ 30 ବର୍ଷ ମୁଁ ପୂର୍ବରୁ ଆଲୋଚନା କରିଥିଲି, ଦୀର୍ଘ 30 ବର୍ଷର ମନ୍ଦିର ଯାହାକି ଅବହେଳାରେ ପଡ଼ିଥିଲା, ଆଜି ନବକଳେବର ହେଇ ତାର ଶୁଭ ସ୍ତମ୍ଭ ସ୍ଥାପନ ହେଉଛି। ଆଗାମୀ ଦିନରେ ପ୍ରତିଷ୍ଠା ହେବ। ଆମର ଆସିଛନ୍ତି ପଣ୍ଡିତ ସୁଦୂର ଗଞ୍ଜାମ ଜିଲ୍ଲା ଆସୁଛନ୍ତି, ତାଙ୍କଠୁ ଦ୍ୱିପଦ ଶୁଣିବା, ତାପରେ ପରେ ଆମ ମୁଖ୍ୟକର୍ତ୍ତା ବା ମନ୍ଦିରର ସଭାପତି ତାଙ୍କଠୁ ଦ୍ୱିପଦ ଶୁଣିବା। କ'ଣ କହିବେ, ଏତେ ଦିନ ହେଲା?
ଅତ୍ୟନ୍ତ ସୌଭାଗ୍ୟର ବିଷୟ, ଅନେକ ଦିନ ହେଲା ଅବହେଳିତ ହୋଇ ପଡ଼ିଥିବା ଆମର ଏଇ ଦଣ୍ଡକାଳୀ ମନ୍ଦିରର ଆଜି ଆଗକୁ 28 ଠାରୁ 2 ତାରିଖ ପର୍ଯ୍ୟନ୍ତ ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ବା ନୂତନ ମନ୍ଦିର ପ୍ରତିଷ୍ଠା ହେବ। ଏଣୁ ତା ଅବ୍ୟବହିତ ପୂର୍ବରୁ ଶୁଭସ୍ତମ୍ଭ ସ୍ଥାପନ ଓ ଶାଲାର୍ଘ୍ୟ ବିଧି ଆଜି ସମ୍ପାଦନ କରାଯାଉଛି। ଏଥିରେ କର୍ମକର୍ତ୍ତାମାନଙ୍କର ସହଯୋଗୀ କର୍ତ୍ତା ଏବଂ ଗ୍ରାମାଞ୍ଚଳ ଅଞ୍ଚଳବାସୀମାନଙ୍କର ଅତ୍ୟନ୍ତ ସୌଭାଗ୍ୟର ବିଷୟ ହୋଇଥିବା ହେତୁ ମାଆଙ୍କର ପବିତ୍ର କୀର୍ତ୍ତି ଆଜି ପ୍ରତିଷ୍ଠିତ ହେବାକୁ ଯାଉଛି ଏବଂ ଏଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତା, ସମ୍ପାଦକ ଏବଂ ଅଞ୍ଚଳବାସୀମାନଙ୍କୁ ଧନ୍ୟବାଦ ଦେବା ସହିତ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛି।
ଅଳ୍ପ ସମୟରେ ବହୁତ କଥା କହିଗଲେ। ଯେହେତୁ ଇଏ ପୁରୁଣା ମନ୍ଦିର, ସେ ବି ଅତି ଖୁସିରେ ଆସିକି ଏଠି ଆମର ମାଆଙ୍କ ପୂଜା କରିବା ପାଇଁ ଆସିଛନ୍ତି। ଆମ ପାଖରେ ଅଛନ୍ତି, ତାଙ୍କ ବିଷୟରେ ମୁଁ କହିବା ପାଇଁ ତ ମୋର ସାହସ ନାହିଁ, ବି ସେତିକି ବି ମୋ ସାହସ କରିପାରୁନି ତାଙ୍କ ବିଷୟରେ କହିବା ପାଇଁ, ଯିଏକି ଅନେକ ଖର୍ଚ୍ଚ କରି ସେ ଆଜି ମନ୍ଦିରକୁ ପୁନରୁଦ୍ଧାର କରିଛନ୍ତି, ଯିଏକି ଆମର ମନ୍ଦିର ସଭାପତି ତଥା ପ୍ରତିଷ୍ଠାର ବି ସଭାପତି ଆଉ ମୁଖ୍ୟକର୍ତ୍ତା ଯେ ଗଜେନ୍ଦ୍ର ମହାନ୍ତି, ତାଙ୍କଠୁ ଗୋଟେ ପଦ କଥା ଶୁଣିବା।
ଜୟ ମା ଦଣ୍ଡକାଳୀ। ଆଜକୁ ଦୀର୍ଘ 30 ବର୍ଷ ହେଲା ମନ୍ଦିର ଅବହେଳିତ ପଡ଼ିଥିଲା। ଏଇ ଗତ ବର୍ଷ ଯେତେବେଳେ ମୋତେ ସମସ୍ତେ ନିମନ୍ତ୍ରିତ କଲେ ସଭାପତି ଦାୟିତ୍ୱ ନେବା ପାଇଁ, ଖୁସିର ସହିତ ଦାୟିତ୍ୱ ନେଲି। ଆଉ ମନ୍ଦିର କେମିତି ଯେଉଁ ଯାହା ମନ୍ଦିରର ଭୁଲ ଭଟକା ଥିଲା ତାକୁ ସୁଧାରିବା ପାଇଁ ବୋଲି ସମସ୍ତଙ୍କ ସହଯୋଗ, ଯେଉଁମାନେ କି ମୋର ସବୁବେଳେ ମୋ ପଛରେ ଛାଇ ହେଇକି ରହିଛନ୍ତି। ମଣିଷର ଗୋଟିଏ ଛାଇ ଥାଏ, କିନ୍ତୁ ମୋ ପଛରେ 5ଟା ଛାଇ ସବୁବେଳେ ରହିଛନ୍ତି।
ସେମାନଙ୍କର ସହଯୋଗ, ଗ୍ରାମବାସୀଙ୍କ ସହଯୋଗରେ ଆଜି ମନ୍ଦିରର ନୂତନ କଳେବର ହେଲା। ଆଉ ମନ୍ଦିର ପ୍ରତିଷ୍ଠା ଆଉ ବିଗ୍ରହ ପ୍ରତିଷ୍ଠା ସବୁ ଉତ୍ସବ ଆଜି ଶୁଭ ସ୍ତମ୍ଭ ସ୍ଥାପନ ହେଲା। ଆଗାମୀ 30 ତାରିଖ, ଜାନୁଆରୀ 30, 31, ଫେବୃଆରୀ 1, 2 ତାରିଖରେ ପ୍ରତିଷ୍ଠା ଉତ୍ସବ ଆୟୋଜନ ହେବ। ଏଥିପାଇଁ ଅଞ୍ଚଳବାସୀ, ଗ୍ରାମବାସୀଙ୍କୁ ମୁଁ ଅଶେଷ ଧନ୍ୟବାଦ। ଆଉ ସୁଦୂର ବ୍ରହ୍ମପୁର, ଗଞ୍ଜାମରୁ ପଣ୍ଡିତ ମହାଶୟ ବି ଆସିଛନ୍ତି, ଯିଏକି ଓଡ଼ିଶାର ଜଣେ ସୁନାମଧନ୍ୟ ପଣ୍ଡିତ। ଆଉ ତାଙ୍କର ସହଯୋଗରେ ହିଁ ଏସବୁ କାର୍ଯ୍ୟ ସମ୍ପାଦନ ହେବ। ଜୟ ମା।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।